କୁହାଯାଏ, ଯିଏ ସମାଜସେବା କରିବାକୁ ରାଜନୀତିକୁ ଆସିଛନ୍ତି, ସେ ଜନତାଙ୍କ ଦୁଃଖ ଦେଖୁ ଦେଖୁ ସମାଧାନ କରିବେ। ଏଇ ଯେମିତି ଜଣେ ରୋଗୀଙ୍କ ପେଟରେ ରୋଗ ବଢୁଥିଲା, ହେଲେ ମାଗଣା ଚିକିତ୍ସା ପାଇଁ ପାଖରେ ନଥିଲା ଆୟୁଷ୍ମାନ କାର୍ଡ। ଯନ୍ତ୍ରଣାରେ ରୋଗୀ ହେଉଥିଲେ ଛଟପଟ। ଏହାପରେ ସାମ୍ବାଦିକ ସତ୍ୟନାରାୟଣ ନାୟକ ରୋଗୀଙ୍କ ସମସ୍ୟା ନେଇ ପହଞ୍ଚିଥିଲେ ବିଜେପି ଦଳରୁ ନିର୍ବାଚିତ ହୋଇଥିବା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ନୀଳାଞ୍ଚଳ ଖିଲାଡ଼ିଙ୍କ ପାଖରେ। ଆଉ ଗୋଟିଏ ଗୋଟିଏ କରି ରୋଗୀଙ୍କ ସମସ୍ୟା ଜଣାଇ ତୁରନ୍ତ ଆୟୁଷ୍ମାନ କାର୍ଡ ଯୋଗାଇ ଦେବାକୁ କହିଥିଲେ। ତେବେ ଏହାପରେ 12 ଘଣ୍ଟାରେ ତତ୍ପରତା ଦେଖାଇ ବ୍ଲକ ଅଧ୍ୟକ୍ଷ ରୋଗୀଙ୍କୁ ଯୋଗାଇ ଦେଇଥିଲେ ଆୟୁଷ୍ମାନ କାର୍ଡ। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା କାଦୁଆ ଗ୍ରାମ ପଞ୍ଚାୟତ ଗୁଣ୍ଡରୀ ସାହି ଗ୍ରାମର ବନିତା ନାୟକଙ୍କ ସ୍ୱାମୀ ଅଶୋକ ନାୟକଙ୍କ କଥା। କିଛି ଦିନ ହେଲା ଅଶୋକ ନାୟକଙ୍କ ପେଟରେ ଷ୍ଟୋନ୍ ହୋଇଛି ବୋଲି ଡାକ୍ତର ପରୀକ୍ଷା କରାଇ କହିଥିଲେ। ପେଟରେ ଷ୍ଟୋନ୍ ହୋଇ ପେଟରେ ବଢି ଚାଲୁଥିବା ବେଳେ ଯନ୍ତ୍ରଣା ବୃଦ୍ଧି ପାଇଥିଲା, କିନ୍ତୁ ଅର୍ଥ ଅଭାବରୁ ସେ ଅସ୍ତ୍ରୋପଚାର କରିବାକୁ ହସ୍ପିଟାଲ ଯାଇପାରୁନଥିଲେ। ତାଙ୍କୁ ଆୟୁଷ୍ମାନ କାର୍ଡ ମିଳିନଥିଲା। ତେବେ ଆମ ଓଡ଼ିଶା ହଲଚଲ ପ୍ରତିନିଧି ଗୁହାରି ଜଣାଇଥିଲେ ଯେ ତୁରନ୍ତ ଏହି ରୋଗୀଙ୍କୁ ଆୟୁଷ୍ମାନ କାର୍ଡ ଯୋଗାଇ ଦେବା ପାଇଁ। ଭାଇସ୍ ଚେୟାରମ୍ୟାନ ଦାୟିତ୍ୱରେ ଥିବା ବାବୁଙ୍କୁ ଏ ବିଷୟରେ ଅବଗତ କରାଇ 12 ଘଣ୍ଟା ଭିତରେ ଯୋଗାଣ ସହାୟକଙ୍କୁ ଯୋଗାଯୋଗ କରି ସଙ୍ଗେ ସଙ୍ଗେ eKYC କରି ଆୟୁଷ୍ମାନ କାର୍ଡ ଯୋଗାଇ ଦେଇଥିଲେ। ତେବେ ଏହାପରେ ରୋଗୀଙ୍କ ପରିବାର ମୁହଁରେ ଖୁସି ଫୁଟିଥିଲା। ସମସ୍ତେ ଖୁସି ହୋଇ ସାମ୍ବାଦିକ ବ୍ଲକ ଅଧ୍ୟକ୍ଷ ବାବୁଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ, କାରଣ ଆୟୁଷ୍ମାନ କାର୍ଡ ନ ହୋଇଥିଲେ ରୋଗୀ ଆହୁରି ଯନ୍ତ୍ରଣାରେ ଛଟପଟ ହୋଇଥାନ୍ତେ ଓ ରୋଗ ମଧ୍ୟ ବୃଦ୍ଧି ପାଇବାରେ ଲାଗିଥାନ୍ତା।
କିମ୍ବା ଯାହା ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ସେ ତାଙ୍କର କାର୍ଡ଼ ନଥିଲା। ଆପଣଙ୍କୁ ସେ କାଲି ସନ୍ଧ୍ୟାବେଳେ ଜଣାଇଛନ୍ତି। ସେ 24 ଘଣ୍ଟା ଭିତରେ ସେବା ମିଳେ ବୋଲି ବହୁତ ଧନ୍ୟବାଦ ନିଜକୁ।
ଆଉ ବନିତା ନାୟକ ହେଉଛି ତାଙ୍କର ଘର କାଦୁଆ ଗ୍ରାମ ପଞ୍ଚାୟତରେ। ସେ କାଲି ସନ୍ଧ୍ୟାବେଳୁ ମୋତେ ଜଣେଇଲେ ଯେ ମୋ ସ୍ୱାମୀର ଟ୍ୟୁମର୍ ହେଇଛି, ମୁଁ ଅପରେସନ୍ କରେଇବି ଆଉ ମୋର ଆୟୁଷ୍ମାନ ଭାରତ କାର୍ଡ଼ ନେଇ ଟିକେ ଖୁବ୍ ଶୀଘ୍ର କରେଇଲେ ମୁଁ ଆୟୁଷ୍ମାନ ଭାରତର କାର୍ଡ଼ର ଲାଭ ଉଠେଇ ମୋ ସ୍ୱାମୀ ଉପକୃତ ହେବେ। କହିବାରୁ ମୁଁ ଗୁରୁତ୍ୱ ଦେଇକି ସେଇଟା ତାଙ୍କର ଚାଉଳ କାର୍ଡ଼ ତିନି ଜଣ ନାଁ ଥିଲା, ତିନି ଜଣ ଯାକର ଆୟୁଷ୍ମାନ ଭାରତର କାର୍ଡ଼ ପାସ୍ କରିକି ଆଜି ତାଙ୍କୁ ମୁଁ ଏଇଠି ଆପଣଙ୍କ ସମ୍ମୁଖରେ ଏଇଟା ପ୍ରଦାନ କରିଛି। ଏଇଟା ନେଲେ ତାଙ୍କେ ତାଙ୍କର ସ୍ୱାମୀକୁ ଟ୍ରିଟମେଣ୍ଟ କରାଇବେ ଏବଂ ଆୟୁଷ୍ମାନ ଭାରତର ଲାଭ ପାଇବେ।
ଆପଣଙ୍କ ପରିଚୟ?
ମୋର ପରିଚୟ, ମୁଁ ଜଗନ୍ନାଥ ପ୍ରସାଦ ବ୍ଲକ, ଗଞ୍ଜାମ ଜିଲ୍ଲା ଉପାଧ୍ୟକ୍ଷ ଅଛି।
ଧନ୍ୟବାଦ। ନାଁ ପରିଚୟ ଦିଅ।
ମୋ ନାଁ ବନିତା ନାୟକ।
ଆଜି କେମିତି ଆପଣ ଯୋଉ ଭାଇସ୍ ପ୍ରେସିଡେଣ୍ଟ ଠାରୁ ଯୋଉ ସେବା ପାଇଲେ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି। କାଲି ସନ୍ଧ୍ୟାରେ ଫୋନ୍ କରିଥିଲି ଭାଇକୁ। ଆମର ଗୋଟେ ସତ୍ୟନାରାୟଣ ବୋଲି ଗୋଟେ ଭାଇ ଅଛି ସମିତି ସଂସ୍ଥାରେ।
ସାମ୍ବାଦିକ।
ସାମ୍ବାଦିକରେ। ସେ ଭାଇକି ଫୋନ୍ କରିଥିଲେ। ସେ ଭାଇ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କୁ ନମ୍ବର ଦେଲେ। ଫୋନ୍ କରିକି କାଲି ସନ୍ଧ୍ୟାବେଳେ କଥା ହେଲି। ସେ ଆଜି କାର୍ଡ଼ ମୋର କରିଦେଇଥିଲେ। ବହୁତ ଖୁସି ଅଛି।
ଗଞ୍ଜାମରୁ ସତ୍ୟନାରାୟଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।